ଶୁଭ ସକାଳ। ମୁଁ ଜଗନ୍ନାଥ ସାହୁ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବସାଲଇ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଅଭେଦ ସାହାଯ୍ୟରେ ବର୍ଗ ନିର୍ଣ୍ଣୟ କରିବା ପଦ୍ଧତି ବିଷୟରେ ଜାଣିବା। ପିଲାମାନେ, ତୁମେ ଜାଣିଛ x plus a into x plus b is equal to x square plus a plus b into x plus a b। ୟାକୁ ମଧ୍ୟ ଏମିତି ଲେଖାଯାଇପାରିବ, x into x plus a plus b plus a b। ୟାକୁ ନେଇକି ଆମେ, ଏଇ ସୂତ୍ରକୁ ନେଇକରି ଆମେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଦେଖିବା, 18ର ବର୍ଗ ବାହାର କରିବା। ତ 18 ବର୍ଗକୁ ଆମେ 18କୁ ଭାଙ୍ଗିଲେ ହେବ 10 ଯୋଗ 8ର ବର୍ଗ। ଏଠି ହେବ, ଆକୁ ଆମେ ଏମିତି ଲେଖିପାରିବା, 10 ଯୋଗ 8 ଗୁଣନ 10 ଯୋଗ 8, ଏମିତି କରିପାରିବା। ଏଠି x plus a into x plus b ସୂତ୍ର ପକାଇବା। ଆମର ଏଠି ଏକ୍ସ ହେଲା 10, ଏ ହେଲା 8, ବି ମଧ୍ୟ ହେଲା 8। ଆକୁ ସୂତ୍ର ପ୍ରୟୋଗ କଲେ ହେବ 10 ଇଣ୍ଟୁ 10 ପ୍ଲସ୍ 8 ପ୍ଲସ୍ 8 ପ୍ଲସ୍ 8 ଗୁଣନ 8। ଏହି ହିସାବରେ ହେବ ଇଏ 10 ଗୁଣନ 26 ପ୍ଲସ୍ 64। ଏଇଟା ହେବ 260 ପ୍ଲସ୍ 64 ଯେ ସମାନ 324। ଏହି ହିସାବରେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ତାପରେ ଆମେ ଆଉ ଗୋଟେ ଦେଖିବା ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus 2ab plus b square। ଏହି ପଦ୍ଧତି ନେଇକି ଆମେ ବର୍ତ୍ତମାନ 13ର ବର୍ଗ ନିର୍ଣ୍ଣୟ କରିବା। 13ର ବର୍ଗ ହେଲେ ଏଇଟା ଆମେ ଆକୁ ଭାଙ୍ଗିବା, 10 ଯୋଗ 3ର ବର୍ଗ। 10 ଯୋଗ 3ର ବର୍ଗ ସୂତ୍ର ପ୍ରୟୋଗ କଲେ ହେବ ଏ ସ୍କୋୟାର ଯେ 10ର square plus 2ab ଯେ 2 into 10 into 3 plus 3ର ବର୍ଗ। ଏଟା ସମାଧାନ କଲେ ହେବ 10ର ବର୍ଗ ଯେ 100 ପ୍ଲସ୍ 60 ପ୍ଲସ୍ 9। ଏହି ପଦ୍ଧତିରେ ଆକୁ ଆମେ ଲେଖିପାରିବା। 100 ଆଉ 100 ଯୋଗ 60, 160 ଆକୁ ଆମେ 16 10 ଲେଖିପାରିଲେ, 16 10 ଯୋଗ 9 1 ଲେଖିପାରିଲେ। ଆକୁ ସର୍ଟ ଫର୍ମରେ ଲେଖିଲେ ଆମର ହେବ 13 ଯୋଗ 3 ଇଣ୍ଟୁ 10 ପ୍ଲସ୍ 3 ସ୍କୋୟାର। ଯେହେତୁ ଏଇଟା 13 ଅଛି, 13ର ବର୍ଗ ଆମେ ନିର୍ଣ୍ଣୟ କରିବା। ଏଇ ସୂତ୍ର ପଦ୍ଧତିରେ ସର୍ଟରେ ଆମେ କରିବା 13 ଯୋଗ 3 ଇଣ୍ଟୁ 10 ପ୍ଲସ୍ ଏକକ 3ର ସ୍କୋୟାର। ଏହାର ଉତ୍ତର ହେବ ଏଠିରେ ଆମର 169। ସେମିତି ବର୍ତ୍ତମାନ ଆମେ ଆଉ ଗୋଟେ ଦେଖିବା, 14ର ବର୍ଗ ନିର୍ଣ୍ଣୟ କରିବା। 14ର ବର୍ଗ ହେବ ଆମେ ଏଇ ସୂତ୍ର ପଦ୍ଧତିରେ ଆମର 14 ପ୍ଲସ୍ 4 ଗୁଣନ 10 ପ୍ଲସ୍ 4ର ବର୍ଗ। 14 ଯୋଗ 4 ଯେ ହେଲା 18, 18 ଗୁଣନ 10 ଯୋଗ 4ର ବର୍ଗ ଯେ ହେଲା 16। 18, 8କୁ 10ରେ ଗୁଣିଲେ 180 ଯୋଗ 16 ଯେ ଆମର 196 ହେଲା ଉତ୍ତର। ତାପରେ ଏହି ପଦ୍ଧତିରେ ଆମେ 108ର ବର୍ଗ ମଧ୍ୟ ନିର୍ଣ୍ଣୟ କରିପାରିବା। 108ର ବର୍ଗ ସମାନ ହେବ 100 ଯୋଗ 8ର ବର୍ଗ। ସୂତ୍ର ପ୍ରୟୋଗ କଲେ ହେବ 100ର ଏ ସ୍କୋୟାର, 100ର ବର୍ଗ ପ୍ଲସ୍ 2 ଗୁଣନ 100 ଗୁଣନ 8 ପ୍ଲସ୍ 8ର ବର୍ଗ, a square plus 2ab plus b square ଯେ ସମାନ 100ର ବର୍ଗ ହେଲା 10,000, 2 ଗୁଣନ 100 ଗୁଣନ 8 ଯେ ହେଲା ଆମର 1600 ଯୋଗ 8ର ବର୍ଗ ହେଲା 64। ୟାକୁ ଆମେ ଏଟାକୁ ଯୋଗ କରିଦେଲେ ହେବ 11,664, 11,664। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା ଯେ 100 ଗୁଣନ, ଯେହେତୁ 108 ଅଛି, ଏକ ଘର 8 ଅଛି, 2 ଇଣ୍ଟୁ 8, ସରି, ଏଟାକୁ ଆମେ ଏମିତି ଲେଖିପାରିବା, 100 ଯୋଗ 2 ଇଣ୍ଟୁ 8 ଇଣ୍ଟୁ 100 ପ୍ଲସ୍ 8 ସ୍କୋୟାର ବୋଲି ଆମେ ଆକୁ ଲେଖିପାରିବା। ଏହି ପଦ୍ଧତିରେ ବର୍ତ୍ତମାନ ଆମେ 105ର ବର୍ଗ ନିର୍ଣ୍ଣୟ କରିବା। 105ର ବର୍ଗ ହେବ 100 ଯୋଗ 2 ଇଣ୍ଟୁ 5 ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର ବା ବର୍ଗ। ଏଇଟା ହେବ 100 ଯୋଗ 10 ଗୁଣନ 100 ଯୋଗ 5 ପଞ୍ଚା 25, 5ର ବର୍ଗ। ଯେ ଇଏ ହେଲା 110 ଗୁଣନ 100 ଯୋଗ 25। ଏଇଟା ହେଲା 110କୁ 100ରେ ଗୁଣିଲେ ହେଲା 11,000 ଯୋଗ 25, ମିଶାଇ ଦେଲେ ହେଲା 11,025। ଏହି ହିସାବରେ ଆମେ ବର୍ଗ ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଆମେ ଦେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଦେଖିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square minus 2ab plus b square। ଏଥିରେ ବର୍ତ୍ତମାନ ଆମେ 92ର ବର୍ଗ ନିର୍ଣ୍ଣୟ କରିବା। 92ର ବର୍ଗ ହେଲା ଆମର 100 କଟାଣ 8ର ବର୍ଗ। 92ଟା ଭାଙ୍ଗିଲେ 100 କଟାଣ 8 ହେଇଗଲା। 100 କଟାଣ 8ର ବର୍ଗ ଆମେ ଲେଖିଲେ, ସୂତ୍ର ପ୍ରୟୋଗ କଲେ a square minus 2 a plus b square। 100ର square minus 2 into 100 into 8 plus 8ର square ବା ବର୍ଗ। ଏଟାକୁ ଭାଙ୍ଗି ସମାଧାନ କଲେ ହେବ 10,000 ପ୍ଲସ୍ 1600 ଯୋଗ 64 ହେବ। 10,000 ବିୟୋଗ 1600 ଯୋଗ 64 ହେବ। ସମାଧାନ କରିଦେଲେ ହେବ 8464, 8464। ଆକୁ ଏଇ ପଦ୍ଧତିରେ ସୂତ୍ର ପ୍ରୟୋଗ କଲେ ହେବ 92ର ବର୍ଗ ଯେହେତୁ 100 କଟଣ 8ର ବର୍ଗ ଆମେ ଲେଖିଛନ୍ତି ଯେ 100 ମାଇନସ୍ 2 ଇଣ୍ଟୁ 8 ଇଣ୍ଟୁ 100 ପ୍ଲସ୍ 8ର ବର୍ଗ। ଏଇଟା ହେଲା ତା ସୂତ୍ର। ଏଇ ସୂତ୍ରକୁ ନେଇକି ଆମେ ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। 97ର ବର୍ଗ ନିର୍ଣ୍ଣୟ କରିବା। 97ଟା ଭାଙ୍ଗିଲେ ଆମର ହେବ 100 କଟାଣ 3ର ବର୍ଗ। ସୂତ୍ର ପ୍ରୟୋଗ କଲେ ହେବ 100 କଟାଣ 2 ଇଣ୍ଟୁ 3 ଗୁଣନ 100 ପ୍ଲସ୍ 3ର ବର୍ଗ, ଯେ ସମାନ 100 କଟାଣ 6 ଗୁଣନ 100 ଯୋଗ 3ର ବର୍ଗ ହେଲା 9। 100ରୁ 6 ଗଲେ ହେଲା ଆମର 94 ଗୁଣନ 100 ପ୍ଲସ୍ 9, ଯେ ସମାନ 9400 ଯୋଗ 9, ଯେ ସମାନ ହେଲା 9409। ପିଲାମାନେ, ତୁମେ ତ ସୂତ୍ର ଜାଣିଲ, ସୂତ୍ର ପଦ୍ଧତିରେ ପ୍ରୟୋଗ କରିକି କେମିତି ବର୍ଗ ନିର୍ଣ୍ଣୟ କରିବା ଜାଣିଲ ମଧ୍ୟ। ବର୍ତ୍ତମାନ ତୁମକୁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ମୁଁ କେତୋଟି ପ୍ରଶ୍ନ ଦେବି, ତୁମେ ଏହାର ସମାଧାନ କରିବ। ତାପରେ ମୁଁ ଉତ୍ତର ଫର୍ଦ୍ଦ ପଠାଇବି। ତୁମେ କରିଥିବା ସମାଧାନ ଠିକ୍ ନା ଭୁଲ ଜାଣିପାରିବ। ଯଦି ଭୁଲ ଥାଏ ସଂଶୋଧନ କରିବ।